ହ୍ୟାଲୋ, ଆଜି ଆମ ବାରିପଦାରେ ରଥଯାତ୍ରା। ତେବେ ରଥ ଟାଣିଲା ଟାଇମ୍ରେ ଆମେ ଯାଇପାରିନୁ, ଆଉ ଏବେ ଇଭିନିଂରେ ଯାଉଛୁ। କ'ଣ ହେଇଛି, କ'ଣ ରଥରେ କ'ଣ କେମିତି ପରିବେଶ, ମୁଁ ଆପଣଙ୍କୁ ସେଠୁ ଗଲା ପରେ ଦେଖାଉଛି। ଫାଇନାଲି ଆମେ ପହଞ୍ଚିଗଲେ, ଦେଖନ୍ତୁ। ଦେଖିପାରୁଥିବେ, ସେଇଟା ବଡ଼ ଦୋଳି, ଯେଉଁଟା ଆମେ ଦୂରରୁ ଦେଖୁଛୁ ଆଉ ପାଖକୁ ଯାଇପାରୁନି। ତେବେ ଭିଡ଼ ପ୍ରବଳ ଅଛି, ତ ମୁଁ ଯେତିକି ମାତ୍ରାରେ ପାରିବି ଦେଖେଇବି। ଦେଖନ୍ତୁ।
ଏଇଟାରେ ବସିବ କହୁଥିଲ?
ହଁ, ଆମେ ଦୁଇ ଜଣ ଯାଉଛୁ। ହେଲୋ କରୁନ, ଅନାଅ ଟିକେ ଭିଡ଼।
ବାଇକ୍ ଛାଡ଼ି ଦେଇଛ ସେଇଆଡ଼େ ଗଲେ ସାଇଡ୍।
ମାଇ ଗଡ୍, କେତେ ଭିଡ଼! ଆଜି ଫାଷ୍ଟ ବୁଲିବା, ତାପରେ ବସିବା, ହେଲା।
ପେସେଣ୍ଟ ଫେସେଣ୍ଟ ପାଇକି ସେ।
Wow, so nice. କେତେ ସୁନ୍ଦର ସୁନ୍ଦର ଘର ପାଇଁ ଆସିଛି ନା ତୁମକୁ। ତ ଆମେ ଏବେ ଦଳିରେ ନ ବସିକି ଏବେ ଆମେ ରଥ ପଟେ ଯାଉଛୁ, ତ ପରେ ସେଗୁଡ଼ା ବସିବୁ। ଏବେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁ, ତାପରେ ସେଗୁଡ଼ା ବସିକି ଆପଣଙ୍କୁ ଦେଖେଇବି।
ଟଙ୍କା ନା କି?
ଓ ଭାଇ, ସିରିୟସଲି?
ଟଙ୍କା ଲେଖା ପରା।
ହରେକ ମାଲ ନା?
ଚલો।
ଆମେ ଏବେ ଅମ୍ବିକା ମନ୍ଦିର ପହଞ୍ଚିଛୁ। ତେବେ ଦେଖିପାରୁଥିବେ, ଏଲି ଓ ମା ଫାଷ୍ଟରୁ ହିଁ ପଳେଇ ଆସିଛନ୍ତି। କଣ ରଥର ଦର୍ଶନ କରୁଛୁ। ଆମେ ଏବେ ଦର୍ଶନ ପାଇଁ ଯିବା ଆଉ ଆମେ ତିନି ଜଣ ଯିବୁ ଏବେ। ମୋ ସାଙ୍ଗରେ। ଏତେ ଭିଡ଼ରେ ଭିଡ଼ିଓ କରିବା ସମ୍ଭବ ହେଉନି। କୁଆଡ଼େ ଗଲେ ସେ? ତେବେ ଆମେ ଆମକୁ ୱେଟ୍ କରିଛନ୍ତି, କିଛି ଜଣ ଯାଇଛନ୍ତି ଉପରକୁ ଦର୍ଶନ ପାଇଁ, ତ ସେମାନେ ଆସିଲେ ଆମେ ଦର୍ଶନ କରିବା। ତ ଆମକୁ ଏଇଠି ୱେଟ୍ କରିବା ପାଇଁ କହିଛନ୍ତି।
ନା, ଛାଡ଼ି ନା। ମତେ ମାଜା ବାଜିବ, ମୋ ମୁଣ୍ଡରେ ବାଜା ବାଜି ଦଉଛି।
ଏପଟେ ଆସ।
ଆମେ ରଥ ଉପରେ ଏବେ ଅଛୁ। ରଥ ଉପରେ ଯାଉଛୁ। ଆମ ମାଉସୀ ମା ମନ୍ଦିର। ଆମ ଏଇଠି ଜିଲ୍ଲା ସ୍ୱାସ୍ଥ୍ୟର ଗୋଟେ ଦିଆହେଇଛି ପାନୀୟ ଜଳ। ଓ ମାଇ ଗଡ୍! ଆଉ ତୁମେ ତ ଏପଟେ ଆସିଲ, ସେପଟେ ସବୁ ମାର୍କେଟ ବସିଛି ଦେଖ।
ଆସୁନି ନା?
ଆଇବ। ଏବେ ଆମେ ସୁଭଦ୍ରା ମାଙ୍କ ରଥ ପାଖରେ ପହଞ୍ଚିଛୁ ଆଉ ମୁଁ ଆପଣମାନଙ୍କୁ ସୁଭଦ୍ରା ମାଙ୍କୁ ଦର୍ଶନ କରାଉଛି। ବହୁତ ଭିଡ଼, ତଥାପି ମୁଁ ଆପଣମାନଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛି। ତେବେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତେବେ ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଲାଇନରେ ଯାଅ, ଯାଅ, ଯାଅ।
ଆଗରେ ଯାଅ, ଯା ଯା ଯା।
ଆମେ ସୁଭଦ୍ରା ମାଙ୍କ ଦର୍ଶନ କଲେ ଆଉ ଏବେ ତଳକୁ ଯାଉଛୁ। ଫାଇନାଲି ଆମେ ଜଗା ପାଖରେ ପହଞ୍ଚିଲୁ। ମହାପ୍ରଭୁ ଆମର। ଦେଖନ୍ତୁ, ମହାପ୍ରଭୁ ପାଖରେ କେତେ ଭିଡ଼। ତାଙ୍କ ଦର୍ଶନ ବିନା ଜୀବନରେ କିଛି ମୂଲ୍ୟ ନାହିଁ। ପୁରା ସେ ଜଗତର ନାଥ ଜଗନ୍ନାଥ।
ଯାଇଥିଲି ଭିତରେ।
ହେଁ?
ଥରେ ଯାଇ
ଦେଖେଇଥିଲ? ସାର୍। ଯାତି ନାହିଁ।